ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଅଭିଯୋଗ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍‌ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଡୁମୁରୁଡିହା ଗ୍ରାମପଞ୍ଚାୟତରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ବର୍ତ୍ତମାନ ନୂତନ ଭାବରେ ନିର୍ବାଚିତ ହୋଇଥିବା ସରପଞ୍ଚ ଦାୟିତ୍ୱ ନେବା ପରେ ପରେ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ।
ଡୁମୁଡିହା ଜିପିର PS member ମୁଁ। ତ ଆଜି ମୁଁ ଦେଖିଲି ସମସ୍ତେ ଆମ ଘର ସାମ୍ନା ଦେଇକି ଆସୁଥିଲେ ପଞ୍ଚାୟତ ଅଫିସକୁ। ପଚାରିଲା ଅବସ୍ଥାରେ ସମସ୍ତେ କହିଲେ କି ଯେ ଆମର ଆଜି
ଗ୍ରାମ ସଭା।
ଗ୍ରାମସଭା ମିଟିଂ ଅଛି, ସେଇ ହିସାବରେ ସମସ୍ତେ ଆସୁଥିଲେ। ସେଇ ହିସାବରେ ମୁଁ ବି ଆସିଲି, କାହିଁ ମୋତେ ଟିକେ ଖବର ଦେଲେ ବି ନାହିଁ। ତ ମୋତେ କେହି ଜିଓ କି ଜିପିଓ କି ଆମର ପିଓ କିମ୍ବା ଆମର GRS କି ସରପଞ୍ଚ କେହି କହିନାହାନ୍ତି ଯେ ଆଜି ଆମ ଗ୍ରାମସଭା ହେବ ବୋଲି। କେହି ପିଅନ ବି କେହି କହିନାହାନ୍ତି।
ଆଚ୍ଛା, ଆପଣ ଯଦି ନିଜସ୍ୱ ଉଦ୍ୟମରେ ଆସିଲେ, କିନ୍ତୁ ଏଠି ଲୋକମାନଙ୍କର ଯୋଉ ଅଶାନ୍ତି ବା ଅସନ୍ତୋଷ ଦେଖାଦେଇଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା।
ମୁଖ୍ୟ କାରଣ କ'ଣ, କ'ଣ ପାଇଁ ଅସନ୍ତୋଷ ଦେଖାଦେଇଛି?
ଏବଂ ଏ ଯୋଉ ଟେଣ୍ଟ କରିନାହାନ୍ତି, ଖରା ବହୁତ ଦଉଛି, ପାଣି ଫାଣି ସୁବିଧା ବି କରିନାହାନ୍ତି। ସବୁ ବୃଦ୍ଧ ଲୋକ ଆସିଛନ୍ତି, ମହିଳା ବି ବହୁତ ଆସିଛନ୍ତି ଛୁଆ ଫୁଆ ଧରିକି, ତ ସମସ୍ତଙ୍କ ପାଇଁ ଅସୁବିଧା ହେଉଛି ଖରାଟାରେ।
ଏଥିପାଇଁ ଆପଣ କାହାର ଅବହେଳା ବୋଲି କହିବେ?
ଏଥିରେ କ'ଣ କହିବି, ଆମର ଯୋଉ ଅଫିସର ମାନେ ଅଛନ୍ତି ସେମାନଙ୍କର ଅବହେଳା କହିବି। ଆମର ସରପଞ୍ଚ, ଆମର ଏଇ ଯୋଉ ପିଓ ବା GRS ଏଇସବୁ ପାଇଁ ଅଛି ଆଉ ସମସ୍ତଙ୍କର ଭୁଲ।
ଡୁମୁରୁଡିହା ପଞ୍ଚାୟତ 11 ନମ୍ବର ୱାର୍ଡରେ ପ୍ରାର୍ଥୀ ସୁରେନ୍ଦ୍ର ମୁର୍ମୁ କ୍ୟାଣ୍ଡିଡେଟ୍ ଲୋକରେ।
କୋଉ ୱାର୍ଡ ମେମ୍ବର ପ୍ରାର୍ଥୀ?
ହଁ, ୱାର୍ଡ ମେମ୍ବର ପ୍ରାର୍ଥୀ।
ପଞ୍ଚାୟତର ଆପଣ ଜଣେ ସମିତି ସଭ୍ୟ, ୱାର୍ଡ ସଭ୍ୟ ତ, ୱାର୍ଡ ସଭ୍ୟ।
ୱାର୍ଡ ସଭ୍ୟ।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ରହିବ?
ତ ଅଭିଯୋଗ ଯାଉ ମୋତେ କହିଥିଲେ ପଞ୍ଚାନନ ପିଏଲ ମତେ ଯେ ମୁଁ ଚାରିଆଡ଼େ ଗାଁ ଗାଁ ବୁଲିକି ଏ ପର୍ଯ୍ୟନ୍ତ ଖାତା ପତ୍ର ଅଛି। ସମସ୍ତେ ମା ଭଉଣୀମାନେ ଆସିଛନ୍ତି, ଖରାରେ ଏଠି ଛିଡ଼ା ଅଛି, ମତେ ଦୁଃଖ ଲାଗୁଛି। କଣ କହିବି କଣ ନ କହିବି, କୁଳ କୁଟୁମ୍ବ କଲା ଯେ।
3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମଧ୍ୟ ଆଉ ଜିପିର ନାୟକ ସରପଞ୍ଚ ମଧ୍ୟ। ତ ଆମେ ତ ଯେହେତୁ ନୂଆ ନିର୍ବାଚିତ ହେଇକି ଆସିଛୁ, ତ ଆମର ଏ ବିଷୟରେ ଏତେ ଧାରଣା ନଥିଲା, ଯାହାଫଳରେ କି ଗ୍ରାମ ସଭା ହୁଏତ ମୁଁ ଏ ଆଗରୁ ଏତେ ବି ଆଟେଣ୍ଡ କରିନାହିଁ ଜିପିର। ତ ମୋ କହିବା କଥା ହେଉଛି, ଯେହେତୁ ଗ୍ରାମ ସଭା ହେଉଛି ମାନେ ଲୋକମାନେ ତ ଅନେକ ଆସିକି ଗ୍ରାମ ସଭାରେ ଯୋଗ ଦେବେ। ତ ସେଇ ଦୁଃଖ ଲାଗେ ଆମ ଜିପିର ଯେଉଁ ବ୍ୟବସ୍ଥା, ଯେଉଁ ଆମର ଏଠି ଖରା ହେଉଥିଲା, ପାଲ ପକେଇବା କଥା ଉପରେ ନିହାତି ଦରକାର ଆବଶ୍ୟକତା, ତାପରେ ପାଣିର ବ୍ୟବସ୍ଥା ବି ନିହାତି ହେବା ଦରକାର ଥିଲା, ତ ସେଇ ବ୍ୟବସ୍ଥା ହେଇପାରିନି। ଆଉ ଯେହେତୁ ଆମେ ନୂଆ ଲୋକ, ଆମକୁ ତ ଏତେ ଜଣା ନାହିଁ, ତ ସେଇ ହିସାବରେ ମୁଁ ଏତିକି କହିକି ରଖୁଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ତପନ କୁମାର ନାୟକ।
ଆଚ୍ଛା, ଆପଣ ଡୁମୁଡିଆର ଜଣେ ପଞ୍ଚାୟତର ଜଣେ ବାସିନ୍ଦା।
ଡୁମୁଡିଆ ଘର ବାସିନ୍ଦା।
ଆଜି ଯୋଉ ଜନସନ୍ତୋଷ ଦେଖାଦେଇଛି, ଏ ବାବଦରେ ଆପଣ କ'ଣ କହିବେ? କାହିଁକି ଏତେ ଭିଡ଼ ଦେଖାଯାଉଛି ପଞ୍ଚାୟତ ଅଫିସରେ?
ଦେଖନ୍ତୁ, ଆଜି ଥିଲା ଗ୍ରାମ ସମୀକ୍ଷକ, ଗ୍ରାମ ସଭା ମିଟିଂ ଥିଲା ଏଠି ହେଲା। ଲାଷ୍ଟ ଟାଇମ୍ 2 ତାରିଖ ଦିନ ହେଇଥିଲା ଏଇ ଗ୍ରାମ ସଭା ମିଟିଂ। ମାନେ ସେତେବେଳେ ସରପଞ୍ଚ, ମାନେ ଆମ ପ୍ରିଭିୟସ୍ ସରପଞ୍ଚ ପ୍ଲସ୍ କଣ୍ଟ୍ରାକ୍ଟର ଆଉ କିଛି 2 ଜଣ SSG member ଥିଲେ, ତାଙ୍କର ମିଟିଂ କରୁଥିଲେ। MGNREGSର ୱାର୍କ ଯେତିକି ସବୁ ସମୀକ୍ଷକ କରିକି ତାଙ୍କର ଫାଇନାଲ ୱାର୍କ ହେଇଥିଲା, ଫାଇନାଲ ୱାର୍କର ସମୀକ୍ଷକ କରିଥିଲେ। ଆମେ ଆସିଲେ ଯେତେବେଳେ ପଞ୍ଚାୟତ ଅଫିସ ଆସିକି ଦେଖିଲୁ ଯେ ତାଙ୍କର ସେଇଟା ଫାଇନାଲ ହିଁ ମିଟିଂ ଥିଲା। ଆଜି ସେଇ ମିଟିଂକୁ ପୁଣି ରିପିଟ୍ କରାଯାଇଛି, ଯେହେତୁ ସେଠି କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା କାମରେ। ଏମିତି କାମ କି ଆମର MIS report ନେଲୁ, MIS ରିପୋର୍ଟରେ ଦେଖିଲୁ ମାନେ ବହୁତ ଟାଇପ୍ ଅଫ୍ କାମର ମିସ୍ଆପ୍ରୋପ୍ରିଏସନ୍ ହେଇଛି, ଯେମିତିକି ମାନେ ବିଲ୍ ଟୋଟାଲି ବିଲ୍ କମ୍ପ୍ଲିଟେଡ୍ ବଟ୍ କାମ ହେଇନାହିଁ କିଛି, ଫିଲ୍ଡରେ କିଛି କାମ ନାହିଁ।
କିନ୍ତୁ ଫିଲ୍ଡରେ କାମ ହେଇନି।
ଆମର ଗ୍ରାମ ସମୀକ୍ଷକ ଦେବାଶିଷ ପୃଷ୍ଟି ଯିଏ ଆସିଥିଲେ, ସିଏ ବି ନିଜେ ଯାଇକି ଫିଲ୍ଡରେ ଦେଖିଛନ୍ତି ଯେ ହଁ, ମାନେ କାମ ହେଇନାହିଁ କିନ୍ତୁ ଟୋଟାଲ ବିଲ୍ କମ୍ପ୍ଲିଟେଡ୍ ହେଇଯାଇଛି ହେଲା। ତାର ହିଁ ମିଟିଂ ଆଜି ଥିଲା। ଏମାନେ ଡେଟ୍ ପରେ ଡେଟ୍ ପୁରା ଚେଞ୍ଜ କରି କରି ଚାଲିଛନ୍ତି। ଏ ବିଷୟରେ ଆମେ କଲେକ୍ଟରକୁ ଜଣେଇଛୁ, ବିଡ଼ିଓକୁ ବି ଜଣେଇଛୁ, DSP vigilance ବାଲେଶ୍ୱରକୁ ଜଣେଇଛୁ, ଲୋକାଲ ଫଣ୍ଡ ଅଡିଟକୁ ବି ଜଣେଇଛୁ, ବଟ୍ ବର୍ତ୍ତମାନ ସୁଦ୍ଧା କୌଣସି ରିଆକ୍ସନ ନାହିଁ।
ଆଜି ବି କିଛି ହେଇପାରିଲାନି। ସେ ତହସିଲଦାରକୁ ବି ଜଣେଇ
ଆଚ୍ଛା, କାମର ଯୋଉ ଇଲିଗାଲ ହେଇଛି, ଆପଣ ଏଥିରେ କାହା କାହା ସମ୍ପୃକ୍ତି ବୋଲି ଆପଣ ଅଭିଯୋଗ ଆଣିଛନ୍ତି?
ସମ୍ପୃକ୍ତି ଦେଖନ୍ତୁ, ସମ୍ପୃକ୍ତି ଏଠି ହେଲା ସରପଞ୍ଚ ଥିବ, ଜେଇ ଥିବେ ଆଉ କଣ୍ଟ୍ରାକ୍ଟର ହେଲା।
କଣ୍ଟ୍ରାକ୍ଟର ସରପଞ୍ଚ।
ଭିତରେ ମଧୁଚନ୍ଦ୍ରିକା ରହୁଛି।
ତ ଆପଣ ଯଦି ସରପଞ୍ଚକୁ ଫାଇଣ୍ଡ ଆଉଟ୍ କରିଦେବା କହିବେ, ତ ସରପଞ୍ଚ ହିଁ ଫାଇଣ୍ଡ ଆଉଟ୍ କରିକି ଦେବ ଯେ କିଏ ସେ ମିସ୍ଆପ୍ରୋପ୍ରିଏସନ୍ କରିଛି ଆଉ କି ଟାଇପ୍ ଅଫ୍ ମିସ୍ଆପ୍ରୋପ୍ରିଏସନ୍ ହେଇଛି।
ଆଚ୍ଛା, କେତେଟା ପ୍ରୋଜେକ୍ଟରେ ଏଭଳିଆ ଦୁର୍ନୀତି କରାଯାଇଛି ବୋଲି ଆପଣ ମାନେ ଅଭିଯୋଗ
ଆମେ ଇଭେନ୍ ତ 11 ପ୍ରୋଜେକ୍ଟରେ ଆମେ ପାଇଛୁ 1 କୋଟି 13 ଲକ୍ଷ ଟଙ୍କାର ମିସ୍ଆପ୍ରୋପ୍ରିଏସନ୍।
ତିନିଟା ତିନିଟା ପ୍ରୋଜେକ୍ଟ।
ହଁ, ଏଇ ପଞ୍ଚାୟତ।
ଏଇ ପଞ୍ଚାୟତରୁ?
କରିଥିଲି। ବିଡ଼ିଓ କହିଲେ ଠିକ୍ ଅଛି, ମୁଁ ମୋର ଟେକ୍ନିକାଲ ଅଫିସରକୁ ପଠେଇବି, ପଠେଇକି ମୁଁ ପ୍ରଥମ ସମୀକ୍ଷା କରିବି, ଦେନ୍ ମୁଁ ରିପ୍ଲାଏ ନେବି।
କେତେ ଦିନ ହେଇଗଲାଣି ଆପଣ ଅଭିଯୋଗ କରିବାର?
ଡେଟ୍ ଅଫ୍ 9ଥରେ ଆମେ ଅଭିଯୋଗ କରୁଛୁ, ଟିଲ୍ ନାଉ କିଛି ବି ହେଇନାହିଁ।
ଆଚ୍ଛା, ଆପଣ ଗଣମାଧ୍ୟମରେ କ'ଣ କହିବେ ସରକାରଙ୍କୁ କ'ଣ?
ଗଣମାଧ୍ୟମରେ କିଛି ନାହିଁ। ଆଜି ସମୀକ୍ଷକ ଆଜି ମିଟିଂ ହେବାର ଅଛି ଆମର, ତାଙ୍କର ଫାଇଲ୍ ନଥିଲା। ଆଜି ପୁରା ତାଙ୍କର ସବୁ ଫାଇଲ୍ ପାଇଛନ୍ତି, ସବୁ ଫାଇଲ୍ ନେଇକି ଆସିଛନ୍ତି। ଦେବାଶିଷ ପୃଷ୍ଟି ତାଙ୍କର ସମୀକ୍ଷକ ଯେ ସେ ଆସିଛନ୍ତି ଅଡ଼ିଟ୍ କରିବେ ବୋଲି। ସେ ଅଡ଼ିଟ୍ କରିକି ଆମକୁ ଆଜି ହିଁ ଦିଅନ୍ତୁ, ଆଉ କାଲି ହେଲେ ଆମେ ଅଡ଼ିଟ୍ କରି ଦେବୁ ନାହିଁ। ଆଜିଠୁ ହିଁ ଆମେ ପଞ୍ଚାୟତ ଅଫିସ୍ ତାଲା ପକେଇବୁ। ଯେତେ ପର୍ଯ୍ୟନ୍ତ ଆମର ସେ 11ଟା କାମର ନ ପୁରା ଫାଇନାଲ୍ ହେଇଛି, ଆମେ ପଞ୍ଚାୟତ ଅଫିସ୍ ତାଲା ପକେଇବୁ।
ନାଇଁ, ଆପଣ ସରକାରଙ୍କ ନିକଟରେ କ'ଣ ଅଭିଯୋଗ ରଖିବେ?
ସରକାରଙ୍କ ନିକଟରେ ଅଭିଯୋଗ, ବହୁତ ଜଲ୍ଦି ଏହାର ଷ୍ଟେପ୍ ନେଉ, ବହୁତ ଜଲ୍ଦି, as soon as possible,
ହସ୍ତକ୍ଷେପ ନଉନ,
staff ନ ନେଲେ ରାସ୍ତା
as soon as possible। ନହେଲେ କୌଣସି ଏନ୍ଆର୍ଜିଏସ୍ ୱାର୍କ କି କୌଣସି କାମ ହେବ ନାହିଁ ପଞ୍ଚାୟତରେ, କୌଣସି କାମ ହେବ ନାହିଁ।
କାମ ହେଇପାରିବନି।
ଆଚ୍ଛା, ଆପଣଙ୍କ ନାଁଟା ଆଉ ପରିଚୟଟା ଦିଅନ୍ତୁ।
ଗୋପାଳ ଚନ୍ଦ୍ର ନାୟକ, ଜାମପଦା ଗ୍ରାମ, ଡୁମୁରୁଡିହା ପଞ୍ଚାୟତ ବାସିନ୍ଦା।
ବାସିନ୍ଦା। ଆଚ୍ଛା, ଆପଣ ଏଇ ଜନସନ୍ତୋଷ ବିଷୟରେ, ଗ୍ରାମ ପଞ୍ଚାୟତ ଯୋଉ ଜନସନ୍ତୋଷ ଦେଖାଦେଇଛି, ଆପଣଙ୍କର ପାର୍ସନାଲି ମତ କ'ଣ ରହିବ?
ପର୍ସନାଲି ମତ ମାନେ ଏଇ ତ ଏବେ 15 ବର୍ଷ ଶାସନ ଭିତରେ ଏବେ ହିଁ ସମସ୍ତେ ପ୍ରାୟ ଜିପି ସାରା ଲୋକ ଜାଣିଲେ ଯେ ଗୋଟେ ଗ୍ରାମ ସଭାରେ ସମସ୍ତେ ଜୁଟନ୍ତି। କିନ୍ତୁ ଦୀର୍ଘ ଦିନ ଧରିକି ଚାଲିଥିଲା ଏସବୁ ଭିତରେ ଭିତରେ କାମ, ମାନେ 2-4 ଜଣ ରହିବେ କଣ୍ଟ୍ରାକ୍ଟର, 2 ଜଣ ସରପଞ୍ଚ, ୱାର୍ଡ ମେମ୍ବର, ଏଇସବୁ ଭିତରେ ସେମାନେ ଚଲାଉଥିଲେ। ମଧୁ ନାୟକ ସରପଞ୍ଚ ତ ଏଇ ଭିତରେ ତାଙ୍କର ମଧୁଚନ୍ଦ୍ରିକା କରି ଚଲାଉଥିଲେ ଖେଳ। କିନ୍ତୁ ଯେତେବେଳେ ସମସ୍ତେ ଜାଣିପାରିଲେ, ସମସ୍ତେ ଆସିଲା ବେଳକୁ ଦିନେ ଏମିତି କରୁଥିଲେ 2 ତାରିଖ ଦିନ ନା କେବେ ଭିତରେ ଭିତରେ।
ତାହେଲେ ଆପଣଙ୍କର ଅଭିଯୋଗ ରହିବ, ଗ୍ରାମ ସଭା ଆଗରୁ ଏମିତି ବ୍ୟାପକ ଭାବରେ କରାଯାଉନଥିଲା?
ନା, ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଛି ଏବଂ ଫାର୍ଷ୍ଟ ଟାଇମ୍ରେ ଜନସନ୍ତୋଷ ଦେଖାଦେଲା ଏଇଥିପାଇଁ ଯେ ନା ଟେଣ୍ଟ ଅଛି, ନା ପାଣିର ବନ୍ଦୋବସ୍ତ ଅଛି, ନା ତଳେ ଯୋଉ ପକା ତାତି ଯାଇଛି
ଇଏ ଗୁପ୍ ଗୁପ୍ କରୁଥିଲେ। ଫାର୍ଷ୍ଟ ଟାଇମରେ ଜନସମୁଖ କିଛି ନାହିଁ।
ଜଲ୍ଦି ଦିନ ବସେ ଫାଇଲଟା ମାଗ।
ପାଲ ଫାଲ ପକେଇବାର କିଛି ବନ୍ଦୋବସ୍ତ ଅଛି। ଏଠି ବିକଳାଙ୍ଗ ବି ଅଛନ୍, ଛୁଆ ପିଲା ବି ଅଛନ୍, ମହିଳାମାନେ ବି ଅଛନ୍, ବୃଦ୍ଧମାନେ ବି ଅଛନ୍, ସମସ୍ତେ ଅଛନ୍। ସେମାନଙ୍କର କଥା କିଛି ନାହିଁ। ଅଫିସର ରହିଲେ ଫ୍ୟାନ୍ ତଳେ, ଜନସାଧାରଣ ରହିଲେ ଖରାରେ। ତେଣୁ ସବୁ ଜିନିଷ ଏଠି ତ ସବୁ 2 ନମ୍ବର କାମ କରୁଛନ୍, ମାନେ କାମ ଦାମ ସବୁରେ କାମ।
ବାଇଟ୍ ନେବା। ମଉସା, ଆପଣଙ୍କ ନାମ କ'ଣ?
ସୁଧୀର ଦଳା।
ଆଜ୍ଞା।
ନାହାନ୍ତି ଆପଣମାନେ। ଆପଣ ଯାଉଛି ତେଲିଆମୁଣ୍ଡରେ ତେଲ, ଯାର ଘର ଅଛି ତାକୁ ଘର ଡବଲ ଡବଲ, ଆଉ ଇଏ ଘର କିଛି ନାହିଁ।
ନ୍ୟୁଜରେ।
ଆଜ୍ଞା ଶୁଣନ୍ତୁ, ଏଇଟା ମୁଁ ହାତ ଯୋଡ଼ି କହିଲି ସାର୍।
ପକେଇଦେବା ସେଇଟା ମେନ୍।
ନାଇଁ ସରପଞ୍ଚ ଡାକୁ,
ଆଉ ଭତ୍ତା ବଢୁଛି ନା ମୋର ଘର ବଢୁଛି ନା
ନାଇଁ ସରପଞ୍ଚ ଡାକୁ।
କାଇଁ ନା ସରପଞ୍ଚ?
ଆଜି ଗ୍ରାମସଭା ହେବାର ଥିଲା, ସେଥିପାଇଁ ଗ୍ରାମବାସୀ ଏକତ୍ରିତ ହୋଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା, ଯାହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଅଡିଟ୍ ସମୟରେ ଏକାଧିକ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ ବର୍ତ୍ତମାନର ନବନିର୍ବାଚିତ ସରପଞ୍ଚଙ୍କ ସ୍ୱାମୀ ପୂର୍ବରୁ ଏଠାରେ ସରପଞ୍ଚ ଥିଲେ। ଡୁମୁରୁଡିହା ପଞ୍ଚାୟତରେ ହୋଇଥିବା ଏହି ବ୍ୟାପକ ଦୁର୍ନୀତି ସମ୍ପର୍କରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆଜି ଗ୍ରାମସଭା ଅଛି, ସୋସିଆଲ ଅଡ଼ିଟ୍ର ଗ୍ରାମସଭା ଅଛି, ସାମାଜିକ ସମୀକ୍ଷାର ଗ୍ରାମସଭା ଅଛି।
ଆଚ୍ଛା ସାର୍, ଲୋକ ଏତେ ସବୁ ମାନେ ସାମାଜିକ ସମୀକ୍ଷା ଯୋଉ ବୈଠକ ହେବା କଥା ଶାନ୍ତି ଶୃଙ୍ଖଳା ସହିତ, ଲୋକମାନେ କାହିଁକି ବିଦ୍ୟୁତ ନଗର ଏତ ଏଣ ତେଣ ବୁଲୁଛନ୍ତି? ଏ ବାବଦରେ ଆପଣ କ'ଣ କହିବେ?
ଲୋକମାନେ ତାଙ୍କର ଏଇ ଯେଉଁ ଟେଣ୍ଟଟା ହେଇପାରିନି, ସେଥିପାଇଁ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ
ଟେଣ୍ଟ ହେଇପାରି ନାହିଁ। ଆଚ୍ଛା, ଟେଣ୍ଟ ଆପଣଙ୍କ ଅଫିସ ତରଫରୁ ବ୍ୟବସ୍ଥା କାହିଁକି କରାଗଲାନି?
କରାହେଇଥିଲା, ସେ ଲୋକ ବୋଧେ ଆସି ପହଞ୍ଚିନି ତ ମୁଁ
କାହାକୁ କହିଥିଲେ?
କିଏ କରିଥିଲେ?
କାହାକୁ କହିଥିଲେ?
ଆପଣ କାହାକୁ ଦାୟିତ୍ୱ ଦେଇଥିଲେ ଏ ବାବଦରେ?
ଜିଆର୍ଏସ୍।
ଆପଣ ଅଫିସିଆଲି ଦେଇଥିଲେ ନା ମୌଖିକ ଭାବରେ ଦାୟିତ୍ୱ ଦେଇଥିଲେ?
ଠିକ୍ ଦେଇଥିଲି।
ମୌଖିକ ଭାବରେ ଦାୟିତ୍ୱ ଦେଇଥିଲେ, କିନ୍ତୁ ଜିଆରଏସ୍ ବାବଦରେ କୌଣସି କାର୍ଯ୍ୟ ପାଳନ କରିନାହାନ୍ତି।
ଜିଆରଏସ୍। ଏ ନାଇଁ କହୁ।
ଏ ଯୋଉ ବିଶୃଙ୍ଖଳା ଦେଖା ଦଉଛି, ଏହାର ତାହେଲେ ମୁଖ୍ୟ କାରଣ କ'ଣ? ଟେଣ୍ଟ?
ତା ସହିତ ଆଉ କ'ଣ ଥିବ, ସେ ମୁଁ ତ ନୂଆ ଜଏନ୍ କରିଛି, ତେଣୁ ମୁଁ ସେ ବିଷୟରେ ବିଶେଷ କିଛି କହିପାରିବିନି। ଆଉ ତା ପୂର୍ବରୁ କ'ଣ କିଛି ଥିବ, ଗୋଟେ ସମସ୍ୟା ଥିବ, ମୁଁ ସେ ବିଷୟରେ ବିଶେଷ କିଛି କହିପାରିବିନି।
ଆପଣ ନୂଆ ଆସିଛନ୍ତି, ଠିକ ଅଛି, ଆପଣ ରହୁଥିଲେ।
ପୁଷ୍କର।
ଡୁମୁଡିଆ ଜିପି।
ଆଚ୍ଛା, ଆପଣ ଏ ଯୋଉ ଜନଗହଳି ଦେଖାଦେଇଛି, କାହିଁକି ଏସବୁ ଏତେ ଜନଗହଳି ପଞ୍ଚାୟତ ଅଫିସରେ ଆଜି?
ଆଜି ଗୋଟେ ଗ୍ରାମସଭା ହେବାର ଥିଲା, ଟେଣ୍ଟ ହେଇପାରୁନି ବୋଲି।
ଟେଣ୍ଟ ହେଇପାରିନି, କାହିଁକି ହେଇପାରିଲା ନାହିଁ?
ଟେଣ୍ଟ ସେମିତି ବ୍ୟବସ୍ଥା କରାଯାଇନି।
ପିଓ ସାର୍ ତ କହୁଛନ୍ତି ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଟେଣ୍ଟ କରିବା ପାଇଁ, ଆପଣ କ'ଣ କହିବେ?
ସେମିତି ଟେଣ୍ଟ ଫେଣ୍ଟ କହିନାହାନ୍ତି।
ମୁଁ ଆଜି ଇଏ କହିନି ଆମର।
ନା, ପିଓ ସାର୍ ତ ସିଧାସଳଖ ଆମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ଏ ବାବଦରେ ଜିଆରଏସ୍କୁ ଦାୟିତ୍ୱ ଦେଇଛି ଏବଂ ସେ ସମସ୍ତ ବ୍ୟବସ୍ଥା କରିବା କଥା। ଆପଣ କ'ଣ କହିବେ ସେ ଦାୟିତ୍ୱ ବିଷୟରେ?
ଦେଖିବା ସେଟା କେମିତି ଟେଣ୍ଟ କିଛି ଯେମିତି ହେଇପାରିବ ଆମେ ତାକୁ ଆଡ଼ଜଷ୍ଟ କରି କରିବା।
ଦାୟିତ୍ୱ ତୁଲେଇ ପାରେନି ଆଉ କି ନାଇଁ, ଦେଖନ୍ତୁ, ଏବେ ଯୋଉ ଖରାର ତାତି ମ୍ୟାକ୍ସିମମ୍ ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି, କିନ୍ତୁ ଏଠି ସାଧାରଣ ଜନତା ସହିତ କିଛି ବୃଦ୍ଧମାନେ ଅଛନ୍ତି, ଯେଉଁମାନେ କି ବିକଳାଙ୍ଗ କିମ୍ବା ମହିଳା, ଗର୍ଭବତୀ ମହିଳା ମାନେ ଉପସ୍ଥିତ ଅଛନ୍ତି।
ଦାୟିତ୍ୱ
ସେମାନେ କ'ଣ ଏଇ ଖରାରେ ବସିକି ଗ୍ରାମସଭାର ଅଂଶୀଦାର ହେବେ?
ନା ତ, ସେଟା ତ ଠିକ ନାହିଁ।
ତାହେଲେ ଆପଣମାନେ, ଆପଣ ଯେହେତୁ କର୍ମଚାରୀ, କିନ୍ତୁ ଆପଣ ଉପରସ୍ଥ କର୍ମଚାରୀର ଯେଉଁ ଆଦେଶକୁ ଆପଣ ସିଧାସଳଖ କ୍ୟାମେରାରେ ଦେଖିବା। ଇଏ ହେଉଛନ୍ତି ଜଣେ ବିକଳାଙ୍ଗ ବ୍ୟକ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା ଆଜ୍ଞା? ଘର? ଆଚ୍ଛା, ଏଇ ଖରାରେ ଆପଣ ଦୀର୍ଘ ସମୟ ଧରି ଛିଡ଼ା ହେଇଛନ୍ତି, କ'ଣ ପାଇଁ ଛିଡ଼ା ହେଇଛନ୍ତି? କ'ଣ ପାଇଁ ପଞ୍ଚାୟତ ଅଫିସକୁ ଆସିଛନ୍ତି? ଆପଣଙ୍କୁ କିଏ ଡାକିଥିଲା ପଞ୍ଚାୟତ ଅଫିସକୁ?
ଗ୍ରାମସଭା ପାଇଁ କିଏ କହିଥିଲେ? ଖରାରେ ରହିକି ଆପଣ
ଆପଣ ଯୋଉ ଏଇ ଖରାରେ ରହିପାରୁଛନ୍ତି, ଏତେ ଖରା ଯୋଉ ଟାଇଁ ଟାଇଁ ଖରା ହଉଛି, ଆପଣ ଖରାରେ ରହିପାରୁଛନ୍ତି, କ'ଣ ଅସୁବିଧା ହଉଛି ଆପଣଙ୍କର?
ଗୋଡ଼ କାମ ଦଉ।
ଯୋଉ ପଞ୍ଚାୟତ ଅଫିସରେ ଟେଣ୍ଟ କିମ୍ବା ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଆନୁଷଙ୍ଗିକ ବ୍ୟବସ୍ଥା ଦେଖିପାରିଲେ?
ମୋ ନାମ ସତ୍ୟଜିତ ପୃଷ୍ଟି, ବ୍ଲକ ସାମାଜିକ ସମୀକ୍ଷକ, କୁଳିଅଣା ବ୍ଲକ।
ଆଚ୍ଛା, ଆଜି ଆପଣ ସାମାଜିକ ସମୀକ୍ଷା ପାଇଁ ଆସିଥିଲେ, କିନ୍ତୁ ଏଠି ଆଜି ଅସନ୍ତୋଷ କାହିଁକି ଦେଖାଦଉଛି?
ଦେଖନ୍ତୁ, ସାମାଜିକ ସମୀକ୍ଷା ପାଇଁ ବ୍ଲକରୁ ନୋଟିସ୍ ହେଇଥିଲା। ତ ନୋଟିସ୍ ହେବା ଦ୍ୱାରା ଆପଣଙ୍କର ଆଜି 22 ତାରିଖରେ ସାମାଜିକ ସମୀକ୍ଷା ଗ୍ରାମସଭା ମାନେ ଅନୁଷ୍ଠିତ ହେବାର ଥିଲା। କାହିଁକିନା ପୂର୍ବବର୍ତ୍ତୀ ସମୟରେ ନିର୍ବାଚନ ଆଚରଣ ବିଧି ଲାଗିଥିଲା, ସେଥିପାଇଁ ଗ୍ରାମସଭାଟା ହେଇପାରିନଥିଲା। ତ ଆଜି ଯେହେତୁ ଆମେ ଆସିଲା ପରେ ଗ୍ରାମସଭା ପାଇଁ ଆମେ ଆସିଥିଲୁ, ରିପୋର୍ଟ ରେଡ଼ି କରିକି ଗ୍ରାମସଭାରେ ପଠନ କରିଥାନ୍ତୁ। କିନ୍ତୁ ଏଠି ଜାଣିବାକୁ ପାଇଲୁ ଯେ ପାଣି ବ୍ୟବସ୍ଥା ନାହିଁ, ଆଉ ଖରା ହେଇଛି ଯେହେତୁ ଟେଣ୍ଟ କରିନାହାନ୍ତି, କରାହେଇନି। ଯେ ପଞ୍ଚାୟତରେ ଯେହେତୁ ସରପଞ୍ଚ ଏଠି ମୁଖ୍ୟ, ସେ କରିବା ନିହାତି ଉଚିତ ଥିଲା ଯେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ଏଠି ମାନେ ତାର ନିହାତି ଯେଉଁ ବ୍ୟବସ୍ଥାଟା, ପାଣି ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥାଟା ନିହାତି କରିବା କଥା ଥିଲା।
ଆନୁଷଙ୍ଗିକ ବ୍ୟବସ୍ଥା,
କିନ୍ତୁ ସେ ଯେହେତୁ କରିନାହାନ୍ତି, ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଥିପାଇଁ ଆମକୁ ବି ଦୁଃଖିତ ଲାଗୁଛି ଯେ ବାରମ୍ବାର ଏଠି ମାନେ ଆମେ ଆସୁଛୁ ସାମାଜିକ ସମୀକ୍ଷାରେ ଆଉ ଏମିତି ଅବହେଳା ହେଉଛି। ଯାହାଦ୍ୱାରା ଆମେ ବି ମାନେ ଆମେ ଆମ ରିପୋର୍ଟଟା ବି ଆମେ ପବ୍ଲିକ ସାମ୍ନାରେ ମାନେ ପେଶ କରିପାରୁନୁ କି ଲୋକଙ୍କୁ ଜଣାଇ ପାରୁନୁ ଯେ ଏଇ ଅସୁବିଧାଟା ହେଉଛି ବୋଲି। ମାନେ ଯେମିତିକି ଆମର ସାମାଜିକ ସମୀକ୍ଷା ଆମର MGNRG ଆଉ NFS।
ଯୋଉ ସାମାଜିକ ସମୀକ୍ଷା ବୈଠକ ଥିଲା, ସେଇ ବୈଠକର ଗାଇଡଲାଇନ କ'ଣ ଥିଲା? ସେ ଗାଇଡଲାଇନ ଅନୁସାରେ ହେବା କଥା, କିନ୍ତୁ ଗାଇଡଲାଇନ ଏଠି ପାଳନ କରାଯାଇଛି ନା କରାଯାଏ ନାହିଁ?
ନା, ଗାଇଡଲାଇନ ପାଳନ କରାହେଇଛି, ପୂର୍ଣ୍ଣ ମାତ୍ରାରେ ପାଳନ କରାହେଇନି। କାରଣ ନୋଟିସ୍ କରାହେଇଛି, ଆମେ ଜାଣିବାକୁ ପାଇଲୁ ନୋଟିସ୍ କରାହେଇଛି। ଆଟଲିଷ୍ଟ ଯେଉଁ ବ୍ୟବସ୍ଥା କରିବା କଥା, ଟେଣ୍ଟ ବ୍ୟବସ୍ଥା, ଯେହେତୁ ଖରା ହେଉଛି ମାନେ ତ ଏତେ ଲୋକ ଆସୁଛନ୍ତି, ମାନେ ଟେଣ୍ଟ ବ୍ୟବସ୍ଥା କିମ୍ବା କୌଣସି ଗୋଟେ ରୁମ୍ରେ କି ଯାହା ବି ହଉ, ଛାଇରେ ହିଁ ଗ୍ରାମସଭା ହେବା ଦରକାର, ଯେଉଁଠି ଲୋକମାନେ ଆରାମସେ ବସିପାରିବେ ଆଉ ଗ୍ରାମସଭାରେ ତାଙ୍କ ମାନେ ମତାମତ ଦେଇପାରିବେ। ସେଟା ନିହାତି ରହିବା ଦରକାର ଥିଲା। ଏଇଟା ନାହିଁ ଯେହେତୁ, ତ ଗ୍ରାମସଭା କରିବା ସେଥିପାଇଁ ଅସମ୍ଭବ ପ୍ରକାର ହେଇପାରିବ।
ଆପଣ ଏଥିରେ ତାହେଲେ ସିଧାସଳଖ ସରପଞ୍ଚଙ୍କର ଅବହେଳା ବା ପିଓଙ୍କର ଅବହେଳା, କାହାର ଅବହେଳା ବୋଲି ଆପଣ ଏଠି କହିପାରିବେ?
ସେମିତି ପର୍ଟିକୁଲାର ଆମେ କାହାର ଅବହେଳା କହିପାରିବୁନି, କିନ୍ତୁ ଏଇଟା କହିବୁ ନିହାତି ପଞ୍ଚାୟତର ଏଇଟା ଅବହେଳା। କାରଣ ପଞ୍ଚାୟତରେ ଯେହେତୁ ସରପଞ୍ଚ, ପିଓ, ଜିଆର୍ଏସ୍ ସମସ୍ତେ ଥାଇକି ବି ତାଙ୍କର ଗୋଟେ ସମନ୍ୱୟ ମାନେ ରହିବା ଦରକାର ଯେ କେମିତି ଗ୍ରାମସଭା ହେବ, କେମିତି କ'ଣ ହେବ, ତାର ପ୍ରି ପ୍ଲାନିଂ କରିକି ଗ୍ରାମସଭା ବୈଠକ କରିବା କଥା। କିନ୍ତୁ ତାର କିଛି ପ୍ଲାନିଂ ଏଠି କରାଯାଇନି, ତ ସେଥିପାଇଁ ଅସୁବିଧା ହେଇଛି, ସାମାଜିକ ସମୀକ୍ଷା ଗ୍ରାମସଭାଟା ହେଇପାରିଲା।
ମୟୂରଭଞ୍ଜ କୁଳିଅଣାରୁ ସଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।